କ'ଣ ହେଲା କି ମ୍ୟାଡ଼ାମ୍?
ଉପର ଅଫିସରମାନେ କହିଲେ ବହୁତ ଚେଷ୍ଟା ହେଲାଣି, ତା ପାଇଁ ଆଇନ କାନୁନର କିଛି ବ୍ୟବସ୍ଥା ନାହିଁ, ତାକୁ ଜେଲ୍ ପଠାଇ ହେବନି। ବରଂ ତମେ ଗୋଟେ କାମ କର, ବଣ୍ଡ ପେପରରେ ସାଇନ୍ କରି ତାକୁ ଛାଡ଼ିଦିଅ। ସେ ହିନ୍ଦୀ ଫିଲ୍ମ ଭିଲିଆନଙ୍କ ଭଳି ମୋତେ ଲୁକ୍ ମାରନା।
ନାଇଁ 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 ଲୋ, ମୁଁ ଖାଲି ଥରେ ତୋ ବାଳରେ ହାତ ମାରିବି ଲୋ ବାଳ ମୁକୁଳେ। କାଇଁ ଚମକୁଛୁ ବା?
ଏବେ ଭାଇ କ'ଣ ଭୁଲ ଜାଗାରେ ଦସ୍ତଖତ ମାରିଲି କି?
କିଛି ନାହିଁ, ଠିକ ଜାଗାରେ ମାରେ ମାରେ।
ଆଉ ଏ ମ୍ୟାଡ଼ାମ୍ ତର୍କିଲେ କାହିଁକି?
ଯାରେ ଷ୍ଟାର ହେଇଗଲୁ, କିଏ ଦେଉଳ ତୋଳି ନା କରେ, ତୁ ଦେଉଳ ଭାଙ୍ଗି ନା କଲୁ। ଯା ପୁଅ ଯା, ହେ ତାକୁ ନେଇ ଯା।
ତୋ ଭାଗ୍ୟ ଭଲ, ବାଳମୁକୁଳି ବୁଝି ଯାଇଛି। ଆଚ୍ଛା,
ବହୁତ ଦୁଃଖ ଲାଗୁଛି ତମ ଦୁଇ ଜଣଙ୍କୁ ଛାଡ଼ିକି ଯିବାକୁ।
ହେଲା ହେଲା, ଯା।
ଆରେ ଶୁଣ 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 ଶୁଣ, ଏଇ ସେ କୁଣ୍ଡଳଟା କେବେ ଦବୁ?
ଆରେ ତମେ ରାତିରେ ଆସୁନା, ଘରକୁ ଦେବି କହିଲି ପରା।
ଦବୁ ତ?
ଗୋଟେ ଅଦ୍ଭୁତ କଥା। ଆରେ ମର୍ଦ କା ବାତ ହାତୀ କା ଦାଁତ। ଏବେ ଲୋକ ଗୁରା ଆସୁଛନ୍ତି, ମତେ କଣ ମାରି ପକେଇବେ ନା କଣ?
ଏଗୁଡ଼ା ସାମ୍ବାଦିକ ବେ, ତୋ ଫଟୋ ଉଠେଇବାକୁ ଆସିଛନ୍ତି।
ହଁ ହଁ।
ଆପଣ ଆଜି ମୁକ୍ତି ପାଇଛନ୍ତି, କେମିତି ଲାଗୁଛି?
ନାଇଁ, ବହୁତ ତ ଖୁସି ଲାଗୁଛି। ଏମିତି ତ ମୁଁ ମାସକୁ 15 ଦିନ ଭିତରେ ପଶେ, ନୁହେଁ କି ଆଜ୍ଞା?
ହଁ ହଁ, ଇଏ ଆମର ନିୟମିତ ପାର୍ଟି।
ହଁ, ଏଥର ଭାବିଥିଲି ପୁରା ରହିଯିବି, କିନ୍ତୁ ରାଧାମାଧବଙ୍କ ଦୟାରୁ ହେଲାନି ଆଉ।
ଆପଣ କ'ଣ ପିଲାଦିନୁ ଏ କାମ କରନ୍ତି?
ହଁ, ଭୂଇଁରେ ପଡ଼ିଲା ଦିନଠାରୁ ଆରମ୍ଭ କରିଛି। ଆଉ ଛୋଟ ଥିଲାବେଳେ ବହୁତ ସୁନ୍ଦରିଆ ଡୋଳି ଡାଲିଆ ହେଇଥିଲି। ଜଣେ ବନ୍ଧୁ ଆସିଥିଲେ ଆମ ଘରକୁ, ସେ ମୋତେ ଗେଲ କରି ଗୋଟା ପପି ଦେଇଦେଲେ। ସେ ହାରଟା ଯେଉଁ ପାଟିରେ ମୋର ଲାଗିଲା, ଟାକିନି ଗିଳିଦେଲି। ତା ପରଦିନ ଦୁଇ କଲାବେଳେ ମା ପାଇଲା।
ଏଥିରେ କ'ଣ ଆପଣଙ୍କର ମା ବି ସମ୍ପୃକ୍ତ ଅଛନ୍ତି?
ମହାନ ପୌରାଣିକ ନାରୀ ସିଏ। ପେଟରେ ଥିଲାବେଳେ ମୁଁ ସେ ମାର୍କେଟିଂ କରିବାକୁ ଯାଏ, ପନିପରିବା ଯେଉଁ ଚୋରି କରେ, ମୁଁ ଅଭିମନ୍ୟୁ ଭଳିଆ ପେଟରେ ଥାଇକରି ସବୁ ଶିକ୍ଷା ଲାଭ କରେ ନା ଆଉ।
ଆପଣ ଏଇ ଚୋରିଟା କଲେ, କେଜଣିଆ ଗ୍ୟାଙ୍ଗ ଥିଲେ?
ଆଜ୍ଞା, ଭାଗବତରେ ଗୋଟେ କଥା ଲେଖା ଅଛି, ତିନିଟା କାମ ଏକା ଏକା କରିବ: ଚୋରି, ନାରୀ, ଗୁହାରି।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ କରିବେ?
ନାଇଁ, ଭାବୁଛି ଗୋଟେ ଏକାଡେମୀ ମୁଁ ସ୍ଥାପନା କରିବି। ତା ନାଁ ଦେବି ସାଧୁଚରଣ ଏକାଡେମୀ ଅଫ୍ ଚୋରି ବୃତ୍ତି। ପିଜି କୋର୍ସ ୱିଥ୍ ପ୍ରାକ୍ଟିକାଲ, 5 ବର୍ଷିଆ କୋର୍ସ। ତା ଦେହରେ ତିନିଟା ଡିପାର୍ଟମେଣ୍ଟ ରହିବ। ଗୋଟେ ହେଉଛି ମନ୍ଦିର ଚୋରି, ଆଉ ଗୋଟେ ହେଉଛି ଫୁଟପାଥ ଚୋରି, ଆଉ ଗୋଟେ ହେଉଛି ଘର ଚୋରି।
ଆଚ୍ଛା, ଆପଣଙ୍କର ଆଉ କିଛି ଅଭିଳାଷ ଅଛି କି?
ଅଭିଳାଷ ତ ଅନେକ ଅଛି ଜୀବନରେ, ତଥାପି ଗୋଟେ ବିଶେଷ ଅଭିଳାଷ ହେଉଛି, ମୁଁ ତ ବିଭିନ୍ନ ଯେଉଁ ତୀର୍ଥସ୍ଥାନ ଚୋରି କରିଛି, ମୁଁ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି ଯେ ସରକାର ସେଇ ସେଇ ଚୋରି ସ୍ଥାନରୁ ମୋ ଗାଁକୁ ଗୋଟେ ବସ୍ ପଠାନ୍ତୁ, କାରଣ ପବ୍ଲିକ ଯାଇକରି ମୋ ଗାଁ ଦର୍ଶନ କରିବେ।
ଆପଣ ଚୋରି କରି ଯେଉଁ ପାପ କଲେ, ଏଥିରୁ ମୋକ୍ଷ ଚାହୁଁଛନ୍ତି?
ଭଲ କଥାଟି ଆପଣ ପଚାରିଲେ ଯେ ବାହୁଡ଼ାରେ ମୋ ଜନ୍ମ ହୋଇଥିଲା, ରାମନବମୀ ଦିନ ମୁଁ ଠାକୁରଙ୍କୁ ହାତ ମାରିଲି। ତେଣୁ ମୁଁ ଠାକୁରଙ୍କୁ ଡାକୁଛି, ହେ ରାଧା ମାଧବ, ଏଇ 2 ଦିନ ଭିତରୁ ଗୋଟେ ଦିନରେ ମୋ ପ୍ରାଣ ଛାଡ଼ିଯାଉ। ଆଉ ଯଦି ନ ଛାଡ଼ିଲା ମୁଁ କ'ଣ କରିବି? ଯାହା ଡିସାଇଡ଼୍ ମୁଁ କରୁଛି, ମୁଁ ଖୋଲା କଥା କହିଦେଉଛି, ରାତି 12ଟା ପର୍ଯ୍ୟନ୍ତ ଅପେକ୍ଷା କରିବି। ଯଦି ନ ମଲି, 5ଟା ସିଆନାଇଡ଼୍ କ୍ୟାପସୁଲ୍ ଏକାଥରେ ଗିଳିଦେବି। ତାପରଦିନ ସକାଳେ ଖବରକାଗଜରେ ବାହାରିଯିବ ଯେ ବଡ଼ ଭକ୍ତଟା ଥିଲା, ମରିଗଲା। ଆଉ କ'ଣ? ଧନ୍ୟବାଦ, ମୁଁ ଆସିଲି, ପରେ କେବେ ଦେଖା ରହିଲି। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ।